ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆରାଧ୍ୟା। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ପାଠ ମୂର୍ତ୍ତିକା ସମ୍ବଳ। ଚାଲନ୍ତୁ ଏବେ ଆଲୋଚନା କରିନେବା। ମୂର୍ତ୍ତିକା ସମ୍ବଳ ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କର ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦରୁ ହିଁ ପାଇଥାନ୍ତି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୂର୍ତ୍ତିକା ଉପରେ ନିର୍ଭର କରିଥାନ୍ତି। କୃଷିକାର୍ଯ୍ୟ ଓ କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ। ଏଥିରେ ମୂର୍ତ୍ତିକାର ପ୍ରାଧାନ୍ୟ ସ୍ପଷ୍ଟ ଜଣାପଡ଼େ। ମୂର୍ତ୍ତିକାର ଗଠନ। ମୂର୍ତ୍ତିକାର ଅନ୍ୟ ନାମ ହେଉଛି ମାଟି। ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଭୂପୃଷ୍ଠସ୍ଥ ଶିଳା ଓ ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ଓ ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ ଓ ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ଏହି ସୂକ୍ଷ୍ମ ଶିଳା ରେଣୁ ମୂର୍ତ୍ତିକା ଗଠନର ମୁଖ୍ୟ ଉପାଦାନ। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳାର ଚୂର୍ଣ୍ଣୀଭୂତ ଓ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୂର୍ତ୍ତିକା କୁହାଯାଏ। ତେଣୁ ମୂର୍ତ୍ତିକା ଏକ ଯୌଗିକ ପଦାର୍ଥ। ଜୀବାଣୁମାନେ ମୂର୍ତ୍ତିକାରେ ବହୁ ରାସାୟନିକ ପରିବର୍ତ୍ତନ ଆଣନ୍ତି। ମୂର୍ତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ଶିଳାର ଚୂର୍ଣ୍ଣୀଭବନ ପ୍ରକ୍ରିୟା ଏତେ ଧୀର ଯେ 2 ସେଣ୍ଟିମିଟର ବହଳ ମୂର୍ତ୍ତିକା ସ୍ତର ଗଠନ ପାଇଁ ଏହା ପ୍ରାୟ ହଜାର ହଜାର ବର୍ଷ ନେଇଥାଏ। ଏହା ବାଲି, ମାଟି ବା କର୍ଦ୍ଦମ ମାନେ କ୍ଲେ, ପଟୁମାଟି ମାନେ ସିଲ୍ଟ, ବାୟୁ, ଜଳୀୟ ଅଂଶ ଓ ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ମୂର୍ତ୍ତିକାର ଗଠନର ନିୟାମକ କ'ଣ କ'ଣ ନା, ମୂର୍ତ୍ତିକା ଗଠନ ପ୍ରକ୍ରିୟା କେତେକ କାରକ ବା ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ। ଏଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚବାଚ ଇତ୍ୟାଦି। ମୂର୍ତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୋଇଥାଏ, ସେହି ପ୍ରାଥମିକ ଶିଳା ମୂର୍ତ୍ତିକାର ରଙ୍ଗ ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ତ ଦେଖ, ମୂର୍ତ୍ତିକା ଗଠନରେ ପରିବେଶର ଛଅଟା କାରକ ଅଛି। କ'ଣ କ'ଣ ନା, ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚବାଚ ବା ଢାଲୁ, ତାପରେ ଜଳବାୟୁ, ତାପରେ ପ୍ରାକୃତିକ ଉଦ୍ଭିଦ, ତାପରେ ଜୈବାଂଶ ଏବଂ ଛଅରେ ସମୟ। ଉଚ୍ଚବାଚ ଓ ସମୟ ମୂର୍ତ୍ତିକାର ସଞ୍ଚୟ ପରିମାଣ ଓ ମୂର୍ତ୍ତିକା ସ୍ତରର ଘନତ୍ୱକୁ ପ୍ରଭାବିତ କରିଥାଏ। ମୂର୍ତ୍ତିକାର ଜୈବାଂଶ ପରିମାଣ ଉକ୍ତ ସ୍ଥାନର ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୂର୍ତ୍ତିକା ମଧ୍ୟ ଗଠିତ ହୋଇଥାଏ। ନଦୀ, ବାୟୁ, ହିମବାହ ଇତ୍ୟାଦି ମାଧ୍ୟମରେ ସଞ୍ଚୟଜାତ ମୂର୍ତ୍ତିକା ଗଠିତ ହୋଇଥାଏ। ମୂର୍ତ୍ତିକା ମୁଖ୍ୟତଃ ଦୁଇ ଗୋଟି ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ଏକ ହେଉଛି ପ୍ରାକୃତିକ ଏବଂ ରାସାୟନିକ। ପ୍ରାକୃତିକ ବିଶେଷତ୍ୱ ମୂର୍ତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ସେହିପରି ରାସାୟନିକ ବିଶେଷତ୍ୱ ମୂର୍ତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରିଥାଏ। ବାୟୁରେ ଥିବା ଅମ୍ଳଜାନ, ଅଙ୍ଗାରକାମ୍ଳ ଇତ୍ୟାଦି ଜଳରେ ମିଶି ଲୁହାପଥର ଓ ଚୂନପଥର ଇତ୍ୟାଦିକୁ କ୍ଷୟ କରି ମୂର୍ତ୍ତିକାରେ ପରିଣତ କରିବାକୁ ରାସାୟନିକ କ୍ରିୟା ବୋଲି କୁହାଯାଏ। ମୂର୍ତ୍ତିକାରେ ଯବକ୍ଷାରଜାନ, ପୋଟାସିୟମ, ମ୍ୟାଗ୍ନେସିୟମ, ଚୂନ, ଲୁହ, ଲୌହକୁ ଲୁହ ଲେଖିଛି, ଲୁହ, ଗନ୍ଧକ, ଫସ୍ଫରସ୍ ପ୍ରଭୃତି କେତେକ ରାସାୟନିକ ପଦାର୍ଥ ରହିଥାଏ। ମୂର୍ତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ନିମ୍ନ ସ୍ତରରୁ ଉପର ସ୍ତରର ପର୍ଯ୍ୟନ୍ତ ଯଥାକ୍ରମେ ପ୍ରାଥମିକ ଶିଳାସ୍ତର, ଚୂର୍ଣ୍ଣୀଭୂତ ଶିଳାସ୍ତର, ଅଧସ୍ତର ବା ପ୍ରାଥମିକ ଶିଳାର ଚୂର୍ଣ୍ଣୀଭୂତ ଶିଳାସ୍ତର, ବାଲି, କର୍ଦ୍ଦମ ଓ ପଟୁ ମିଶ୍ରିତ ଉପମୂର୍ତ୍ତିକା ସ୍ତର ଏବଂ ଜୈବାଂଶ ଓ ଉପଯୁକ୍ତ ଉପର ମୂର୍ତ୍ତିକା ସ୍ତର ରହିଥାଏ। ଇଏ ଗୋଟେ ଏମିତି ଚିତ୍ର ସବୁ ଦେଇଛନ୍ତି। ତାପରେ ମୂର୍ତ୍ତିକାର ପ୍ରକାରଭେଦ କ'ଣ ନା, ଗଠନ, ରଙ୍ଗ, ଘନତ୍ୱ, ଶିଳାରେଣୁ, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୂର୍ତ୍ତିକାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଏ। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଅପସୃତ ମୂର୍ତ୍ତିକା ବା ପରିବାହିତ ମୂର୍ତ୍ତିକା ଏବଂ ଅବଶିଷ୍ଟ ମୂର୍ତ୍ତିକା ବୋଲି କୁହାଯାଏ। ନାଇଁ, ଅପସୃତ ମୂର୍ତ୍ତିକା ଯିଏ, ପରିବାହିତ ମୂର୍ତ୍ତିକା ସିଏ ଏବଂ ଅବଶିଷ୍ଟ ମୂର୍ତ୍ତିକାକୁ ରେସିଡୁଆଲ ସଏଲ୍ ବୋଲି କୁହାଯାଏ। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ଯେଉଁ ମୂର୍ତ୍ତିକା ସୃଷ୍ଟି କରେ, ତାହାକୁ ଅବଶିଷ୍ଟ ମୂର୍ତ୍ତିକା, ଯେମିତିକି କୃଷ୍ଣ ମୂର୍ତ୍ତିକା ଓ ଲୋହିତ ମୂର୍ତ୍ତିକା କୁହାଯାଏ। ସେହିପରି ଚୂର୍ଣ୍ଣୀଭୂତ ଶିଳା ରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୂର୍ତ୍ତିକା ସୃଷ୍ଟି କରେ, ତାକୁ ପରିବାହିତ ମୂର୍ତ୍ତିକା ବା ଅପସୃତ ମୂର୍ତ୍ତିକା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲୋଏସ୍ ଇତ୍ୟାଦି ଅପସୃତ ମୂର୍ତ୍ତିକା। କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି ମୂର୍ତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ପଟୁମାଟି, ବାଲିଆ। ପଟୁମାଟିକି କ'ଣ କହନ୍ତି ନା ଆଲୁଭିଆଲ ସଏଲ୍, ବାଲିଆକୁ ସାଣ୍ଡି ସଏଲ୍, ଦୋରସାକୁ ଲୋମି ସଏଲ୍ ଏବଂ ମଟାଳକୁ କ୍ଲେଲି ସଏଲ୍ ବୋଲି କୁହାଯାଏ। ବାଲିଆ, ପଟୁ ଓ ମଟାଳ ମିଶିକରି ଯେଉଁ ମୂର୍ତ୍ତିକା ଗଠିତ ହୁଏ, ତାକୁ ଦୋରସା ମୂର୍ତ୍ତିକା ବୋଲି କୁହାଯାଏ। ଦୋରସା ମୂର୍ତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ମୂର୍ତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ଫଳରେ ମୂର୍ତ୍ତିକାରୁ ବାଲି, ଚୂନ, ପୋଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ଲୌହ ଓ ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ। ଫଳରେ ଏହା ଏକ ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୂର୍ତ୍ତିକା ହୋଇଥାଏ। ଏହାକୁ ପେଡାଲଫର ବା ପେଡାଲଫର ସଏଲ୍ ମୂର୍ତ୍ତିକା କୁହାଯାଏ। ଏହା ଏକ ଲାଲ ମୂର୍ତ୍ତିକା ଭାବରେ ଦକ୍ଷିଣ ଭାରତରେ ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ଏଠାରେ ମୂର୍ତ୍ତିକାରେ ଚୂନ ପଦାର୍ଥ ମାନେ କ୍ୟାଲସିୟମ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହାକୁ କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏହାକୁ ପେଡ଼ାକାଲ ମୂର୍ତ୍ତିକା ବୋଲି କୁହାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୂର୍ତ୍ତିକାକୁ ନଅ ପ୍ରକାରରେ ବିଭକ୍ତ କରିଅଛି। ଏକ କ'ଣ ନା ପଟୁ ମୂର୍ତ୍ତିକା। ପଟୁ ମୂର୍ତ୍ତିକା କହିଲେ ଆଲୁଭିଆଲ ସଏଲ୍। ଏହି ମୂର୍ତ୍ତିକା ଭାରତର ଏକ ପ୍ରଧାନ ମୂର୍ତ୍ତିକା। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୂର୍ତ୍ତିକା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗରେ ଏହି ମୂର୍ତ୍ତିକା ଦେଖାଯାଏ। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୂର୍ତ୍ତିକା ଭାବରେ ଦେଖାଯାଏ। ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳ ମୁଖ୍ୟତଃ ତିନି ଗୋଟି ବୃହତ ନଦୀ ଉପତ୍ୟକା, ଯେମିତିକି ଗଙ୍ଗା, ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ଓ ତାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ। ଏହା ମଧ୍ୟ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବରେ ପରିବ୍ୟାପ୍ତ। ପୂର୍ବ ଉପକୂଳବର୍ତ୍ତୀ ନଦୀ ଗୁଡ଼ିକର, ଯେମିତିକି ମହାନଦୀ, ଗୋଦାବରୀ, କୃଷ୍ଣା ଏବଂ କାବେରୀ ଇତ୍ୟାଦି, ତ୍ରିକୋଣଭୂମି ଅଞ୍ଚଳରେ ଏହି ମୂର୍ତ୍ତିକା ଦେଖାଯାଏ। ପଶ୍ଚିମ ଉପକୂଳରେ, ଯେମିତିକି ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇତ୍ୟାଦି ମଧ୍ୟ ଏହି ମୂର୍ତ୍ତିକା କେତେକାଂଶରେ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ଏହି ମୂର୍ତ୍ତିକା ଦେଖାଯାଏ। ଏଥିରେ ବିଭିନ୍ନ ପରିମାଣର ବାଲୁକା ରେଣୁ, ପଟୁ ଓ କର୍ଦ୍ଦମ ମିଶ୍ରିତ ଭାବରେ ରହିଥାଏ। ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ ଓ ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟୁ ମୂର୍ତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ତାପରେ ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁ ମୂର୍ତ୍ତିକା ମୁଖ୍ୟତଃ ଦୁଇ ପ୍ରକାରର, ଯଥା ନୂତନ ପଟୁ ମୂର୍ତ୍ତିକା ବା ଖାଦର ଓ ପୁରାତନ ପଟୁ ମୂର୍ତ୍ତିକା ବା ଭାଙ୍ଗର। ଖାଦର ମୂର୍ତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକା ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଥାଏ। ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହାର ବହଳତା ବୃଦ୍ଧି ପାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର ମୂର୍ତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ଦୂରରେ, ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ଏହା ତେଣୁ ପୁରାତନ ମାଟି ଦ୍ୱାରା ଗଠିତ। ଏହାର ରଙ୍ଗ ମଧ୍ୟ କଳା ଦେଖାଯାଏ। କେତେକ ସ୍ଥାନରେ ଭାଙ୍ଗର ମୂର୍ତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ବୋଲି ମୂର୍ତ୍ତିକା କୁହାଯାଏ। ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳ ପାଦଦେଶରେ ଦେଖାଯାଉଥିବା ପଟୁ ବର୍ଜନ ମାନେ ଆଲୁଭିଆଲ ଫ୍ୟାନ୍ସ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୂର୍ତ୍ତିକା ଦେଖାଯାଏ। ଏହା ପ୍ରାୟ 8 କିମିରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇଥାଏ। ଏହାକୁ ଭାବର ମୂର୍ତ୍ତିକା କୁହାଯାଏ। ସେହିପରି ପଟୁ ବର୍ଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୂର୍ତ୍ତିକାକୁ ତରାଇ ମୂର୍ତ୍ତିକା କୁହାଯାଏ। ଏଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ।
ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦରେ ଓ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। ମାତ୍ର ସ୍ୱାଧୀନତା ପରେ ଏହା ସଫା କରି କୃଷିଯୋଗ୍ୟ କରାଯାଇଛି ଓ ସଘନ କୃଷି କରାଯାଉଛି। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୂର୍ତ୍ତିକାକୁ ରେ ବୋଲି କୁହାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୂର୍ତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୂର୍ତ୍ତିକା କୁହାଯାଏ। ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏହି ଅଞ୍ଚଳରେ ଏକ ଅନୁର୍ବର ମୂର୍ତ୍ତିକା ଗଠନ କରିଥାଏ। ଏହାକୁ ଲୋଏସ୍ ମୂର୍ତ୍ତିକା ବୋଲି କୁହାଯାଏ। ପଟୁ ମୂର୍ତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ ଓ ପନିପରିବା ଚାଷ କରାଯାଏ। ଏହି ମୂର୍ତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ହେଲା, rice and wheat bowl of India ବୋଲି କୁହାଯାଏ। ଦୁଇ ଆସିଲା କ'ଣ ନା ଲୋହିତ ମୂର୍ତ୍ତିକା, ରେଡ୍ ସଏଲ୍। ଏହି ମୂର୍ତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 18.5 ଭାଗରେ ବିସ୍ତୃତ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୂର୍ତ୍ତିକା ଗଠିତ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ୍, ପଟାସିୟମ୍, ଫସ୍ଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଜୈବାଂଶ, ଫସ୍ଫରିକ୍ ଅମ୍ଳ ଓ ଚୂନର ଅଭାବ ଦେଖାଯାଇଥାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। ଏହି ମୂର୍ତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା, ଏହାର ରଙ୍ଗ ପୀତ ମାନେ ହଳଦିଆ ହୋଇଥାଏ ଏବଂ ଏହାକୁ ପୀତ ମୂର୍ତ୍ତିକା କୁହାଯାଏ। ଏହି ମୂର୍ତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। ଏହି ମୂର୍ତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତୋରଗଡ଼ ଓ ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର ଓ ନାଗାଲ୍ୟାଣ୍ଡରେ ଦେଖାଯାଏ। ଏହି ମୂର୍ତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦୋରସା ମୂର୍ତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥରରେ ରେଣୁ ସହିତ ମିଶି ଲାଲ ବାଲୁକା ମୂର୍ତ୍ତିକା ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ଏହି ମୂର୍ତ୍ତିକା ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଓ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ତାପରେ ଆସିଲା କ'ଣ ନା କୃଷ୍ଣ ମୂର୍ତ୍ତିକା, ବ୍ଲାକ୍ ସଏଲ୍। ଏହି ମୂର୍ତ୍ତିକାର ରଙ୍ଗ କଳା। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୂର୍ତ୍ତିକା ବୋଲି କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୂର୍ତ୍ତିକା ମାନେ ଟ୍ରପିକାଲ ଚେର୍ନୋଜେମ୍ ସଏଲ୍ ବା କୃଷ୍ଣ ଲାଲ ମୂର୍ତ୍ତିକା କୁହାଯାଏ। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ। ତେଣୁ ଏଥିରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଅଧିକ ପରିମାଣର ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି ରାସାୟନିକ ପଦାର୍ଥ ରହିଥିବାରୁ ଏହା କୃଷି କାର୍ଯ୍ୟ ପାଇଁ, ବିଶେଷତଃ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏହି ମୂର୍ତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ରୂପେ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ ଓ ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ। ଏହି ମୂର୍ତ୍ତିକା ଅତ୍ୟନ୍ତ ଉର୍ବର। ଏହା ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଦେଖାଯାଏ। ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୂର୍ତ୍ତିକା ଦେଖାଯାଏ। 4, ଲାଟରାଇଟ୍ ମୂର୍ତ୍ତିକା କ'ଣ ନା ସାଧାରଣତଃ ଅଧିକ ତାପମାତ୍ରା ଓ ଅଧିକ ବୃଷ୍ଟିପାତ ପାଉଥିବା କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଞ୍ଚଳରେ ଏ ପ୍ରକାର ମୂର୍ତ୍ତିକା ଦେଖାଯାଏ। ଏଠାରେ ଆର୍ଦ୍ର ଓ ଶୁଷ୍କ ଜଳବାୟୁ ବିଭିନ୍ନ ଋତୁରେ ଅନୁଭୂତ ହୋଇଥିବାରୁ ବୃଷ୍ଟି ଜଳ ପ୍ରକ୍ଷାଳୟ ଅଧିକ ମାତ୍ରାରେ ହୋଇଥାଏ। ଏହାଦ୍ୱାରା ଉପରିସ୍ଥ ବାଲୁକା ମାନେ ସିଲିକା ଅଂଶ ଧୋଇ ହୋଇଯାଏ। ତେଣୁ ଏ ପ୍ରକାର ମୂର୍ତ୍ତିକାରେ ଯବକ୍ଷାରଜାନ, ଫସ୍ଫରସ୍, ଜୈବାଂଶ, ପଟାସ, ଚୂନ, ମ୍ୟାଗ୍ନେସିୟମ ଆଦି ରାସାୟନିକ ପଦାର୍ଥର ଅଭାବ ପରିଲକ୍ଷିତ ହୋଇଥାଏ। ଏଥିରେ ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ଦେଖାଯାଏ। କେତେକ ସ୍ଥାନରେ ଚୂନ ଅଂଶ ଅଧିକ ଥିଲେ ତାକୁ ଶ୍ୱେତ ଲାଟରାଇଟ୍ କୁହାଯାଏ। ଏହି ମୂର୍ତ୍ତିକାର ଉପରିଭାଗ ପୀତ ବା ପାଉଁଶିଆ ରଙ୍ଗର ଏବଂ ନିମ୍ନାଂଶ ଲାଲ ହୋଇଥାଏ। ଏଥିରେ ଅଧିକ ଲୌହ, ସିଲିକା, ଆଲୁମିନିୟମ ଧାତବ ମିଶ୍ରିତ ଭାବେ ରହିଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିଲେ ଏହା ଲହୁଣୀ ପରି କୋମଳ ଓ ଜଳୀୟ ଅଂଶ ଶୁଷ୍କ ହୋଇଗଲେ ଅଧିକ ଶକ୍ତ ହୋଇଯାଏ। ଏ ପ୍ରକାର ମୂର୍ତ୍ତିକାର ଉର୍ବରତା କମ୍ ହେଲେ ମଧ୍ୟ ସାର ପ୍ରୟୋଗ ଦ୍ୱାରା ଏହାର ଉର୍ବରତା ବୃଦ୍ଧି କରାଯାଏ। ଏଥିରେ ବିଭିନ୍ନ କୃଷି କାର୍ଯ୍ୟ କରାଯାଏ। ଉଚ୍ଚ ଭୂମି ଗୁଡ଼ିକରେ ଏହା ଅଧିକ ଅମ୍ଳଯୁକ୍ତ ଓ ନିମ୍ନ ଭୂମି ଗୁଡ଼ିକରେ ଏହା କମ୍ ଅମ୍ଳଯୁକ୍ତ ହୋଇଥାଏ। ତାପରେ ଆସିବା ଅମ୍ଳଯୁକ୍ତ ହୋଇଥାଏ। ଧାନ, ରାଶି, ଆଖୁ, ଲଙ୍କା, ଆମ୍ବ ପ୍ରଭୃତି ଫସଲ ଏହି ମୂର୍ତ୍ତିକାରେ ଅଧିକ ଚାଷ କରାଯାଏ। ଏହା ସାଧାରଣତଃ ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା, ରାଜମହଲ ପର୍ବତ, ବିନ୍ଧ୍ୟ ଓ ସାତପୁରା ପର୍ବତ ପ୍ରଭୃତିର ଶୀର୍ଷ ଦେଶରେ ଦେଖାଯାଏ। ଏହା ବ୍ୟତୀତ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମେଘାଳୟ, ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ପର୍ବତ ପାଦଦେଶରେ ଓ ନଦୀ ଉପତ୍ୟକା ଗୁଡ଼ିକରେ କେତେକାଂଶରେ ଦେଖାଯାଏ। ଓଡ଼ିଶାରେ ଏହି ମୂର୍ତ୍ତିକା ବାଲେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଗଞ୍ଜାମ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଦେଖାଯାଏ। ପାର୍ବତ୍ୟ ମୂର୍ତ୍ତିକା, ମାଉଣ୍ଟେନ୍ ସଏଲ୍ କ'ଣ ନା, ଏ ପ୍ରକାର ମୂର୍ତ୍ତିକା ହିମାଳୟ ପର୍ବତମାଳାର 2100 ମିଟରରୁ 3000, ମାନେ 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଦେଖାଯାଏ। ଏହା କମ୍ ଗଭୀରତା ବିଶିଷ୍ଟ ଓ ଅପରିପକ୍ୱ ମୂର୍ତ୍ତିକା। ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନର ଅନୁପାତ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଦେଖାଯାଏ। ଏହା ପଟୁ ଦୋରସା କିମ୍ବା କେବଳ ଦୋରସା ମୂର୍ତ୍ତିକା। ତେଣୁ ଏହାର ରଙ୍ଗ ଧୂସର ଓ ଘନ ଧୂସର। ଏହା ଦୋରସା ପଡ଼ଡୋଲିଓ ମାନେ ଲୋମି ପଡଜୋଲିକ୍ ସଏଲ୍ ମୂର୍ତ୍ତିକା ଭାବରେ ହିମାଳୟ ପର୍ବତର ମଧ୍ୟମ ଉଚ୍ଚତା ବିଶିଷ୍ଟ ଆସାମ, ଦାର୍ଜିଲିଂ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର କେତେକ ସ୍ଥାନରେ ଦେଖାଯାଏ। ବିଶେଷତଃ ଦେବଦାରୁ, ଚିର୍, ପାଇନ୍ ଜାତୀୟ ବୃକ୍ଷର ଅରଣ୍ୟ ଅଞ୍ଚଳରେ ଏହି ମୂର୍ତ୍ତିକା ରହିଛି। ସେହିପରି ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ମୂର୍ତ୍ତିକାକୁ ଧୂସର ମୂର୍ତ୍ତିକା, ଲାଲ ଦୋରସା ମୂର୍ତ୍ତିକା, ରେଣ୍ଡୋଜିନା ଗ୍ଲେ ଇତ୍ୟାଦି ନାମରେ ନାମିତ କରାଯାଇଥାଏ ଏବଂ ଏହା ହିମାଳୟର ହିମାଚ୍ଛାଦିତ ଅଞ୍ଚଳରେ ଦେଖାଯାଏ। ଏଥିରେ କୌଣସି କୃଷି କାର୍ଯ୍ୟ କରାଯାଇ ନଥାଏ, ମାତ୍ର କେତେକ ଅଞ୍ଚଳରେ ଫଳ ଚାଷ କରାଯାଇଥାଏ। ଛଅରେ କ'ଣ ଆସିଲା ନା ଅରଣ୍ୟ ମୂର୍ତ୍ତିକା, ଫରେଷ୍ଟ ସଏଲ୍। ଏ ପ୍ରକାର ମୂର୍ତ୍ତିକା ସାଧାରଣତଃ ହିମାଳୟ ପର୍ବତମାଳାର 3000 ମିଟରରୁ 3500 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ। ସରଳ ବର୍ଗୀୟ ଅରଣ୍ୟ ଅଞ୍ଚଳରେ ଦେଖାଯାଏ। ବୃକ୍ଷର ପାଦଦେଶରେ ପତ୍ର ପଡ଼ି ଅପଘଟନ ପ୍ରକ୍ରିୟାରେ ଏହି ମୂର୍ତ୍ତିକା ଗଠିତ ହୋଇଥାଏ। ଏଥିରେ ଅଧିକ ମାତ୍ରାରେ ଜୈବାଂଶ ରହିଥାଏ, ଫଳରେ ଏହାର ରଙ୍ଗ କଳା ହୋଇଥାଏ। ମାତ୍ର ନିମ୍ନ ଭାଗରେ ମୂର୍ତ୍ତିକା ପାଉଁଶିଆ ଧୂସର କିମ୍ବା ପାଉଁଶିଆ ଲାଲ ହୋଇଥାଏ। ଏଥିରେ ଜୈବସାର ଓ ଯବକ୍ଷାରଜାନ ଅଧିକ ଥିଲେ ମଧ୍ୟ ପଟାସ, ଫସଫରସ୍ ଓ ଚୂନ ଅଂଶ କମ୍ ଥାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ଏହି ମୂର୍ତ୍ତିକାରେ ଚାହା, କଫି ରୋପଣ କୃଷି ଭଲ ହୋଇଥାଏ। ଏହା ବ୍ୟତୀତ ମସଲା, ଫଳ, ବାର୍ଲି, ମକା, ଗହମ ଇତ୍ୟାଦି ମଧ୍ୟ ଚାଷ କରାଯାଇଥାଏ। ଏହି ମୂର୍ତ୍ତିକା ଆସାମ, ମେଘାଳୟ, ସିକିମ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ପଶ୍ଚିମଘାଟ ଓ ପୂର୍ବଘାଟ ପର୍ବତମାଳା ଏବଂ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ତରାଇ ଅଞ୍ଚଳରେ ଦେଖାଯାଏ। 7, ମରୁସ୍ଥଳୀ ମୂର୍ତ୍ତିକା, ଡିଜର୍ଟ ସଏଲ୍। ଏହି ମୂର୍ତ୍ତିକା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଏ। ବିଶେଷତଃ ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ରାଜସ୍ଥାନର ଥର ମରୁଭୂମି, ଗୁଜୁରାଟର ସୌରାଷ୍ଟ୍ର ଓ କଚ୍ଛ, ହରିୟାଣା ଓ ପଞ୍ଜାବ ରାଜ୍ୟମାନଙ୍କରେ ଏ ପ୍ରକାର ମୂର୍ତ୍ତିକା ଦୃଷ୍ଟିଗୋଚର ହୁଏ। ଭାରତର ସମୁଦାୟ ଆୟତନର ପ୍ରାୟ 15% ଭାଗରେ ଏହି ମୂର୍ତ୍ତିକା ଦେଖାଯାଏ। ଏହି ମୂର୍ତ୍ତିକାରେ ଅଧିକ ପରିମାଣର ବାଲି, ଲବଣ ଓ ଫସଫରସ୍ ଏବଂ କମ୍ ପରିମାଣର ଜୈବାଂଶ, ଯବକ୍ଷାରଜାନ ଓ କ୍ୟାଲସିୟମ କାର୍ବୋନେଟ୍ ରହିଥାଏ। ଏହାର ଜଳଧାରଣ ଶକ୍ତି ବହୁତ କମ୍। ଜଳସେଚନ ମାଧ୍ୟମରେ ଏହି ଅଞ୍ଚଳକୁ କୃଷିଭୂମିରେ ପରିଣତ କରାଯାଇପାରେ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଇନ୍ଦିରା ଗାନ୍ଧୀ କେନାଲ ସାହାଯ୍ୟରେ ଜଳସେଚନ କରି ମରୁ ଅଞ୍ଚଳର କେତେକାଂଶ କୃଷି ଭୂମିରେ ପରିଣତ କରାଯାଇଛି। ଏହା ଫଳରେ ଏହି ଅଞ୍ଚଳରେ ଅଧିକ ପରିମାଣର ଖାଦ୍ୟଶସ୍ୟ ଓ କପା ଉତ୍ପାଦନ କରାଯାଉଛି। ଅନ୍ୟାନ୍ୟ ଅଞ୍ଚଳରେ ଏହିପରି ଜଳସେଚନ କରି ଜୱାର, ବାଜରା ଇତ୍ୟାଦି ଶସ୍ୟ ଉତ୍ପାଦନ କରାଯାଉଛି। ପ୍ରାଥମିକ ଶିଳାର ପ୍ରଭାବ ଅନୁସାରେ ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୂର୍ତ୍ତିକାକୁ ରୋଗଲିଥ୍ ମରୁସ୍ଥଳୀ ମୂର୍ତ୍ତିକା ଓ ରାଜସ୍ଥାନର ପୋଖାରନ ଓ ଜୟସଲମର ଅଞ୍ଚଳର ମରୁସ୍ଥଳୀ ମୂର୍ତ୍ତିକାକୁ ଲିଥୋଜଲିକ୍ ମରୁସ୍ଥଳୀ ମୂର୍ତ୍ତିକା ବୋଲି କୁହାଯାଏ। ଏଥିରେ ମରୁ ଉଦ୍ଭିଦର ଜୈବାଂଶ ରହିଥାଏ। 8ରେ ଲୁଣା ଓ କ୍ଷାରୀୟ ମୂର୍ତ୍ତିକା, ସାଲିନି ଆଣ୍ଡ ଆଲକାଲାଇନ୍ ସଏଲ୍। ଏହି ପ୍ରକାର ମୂର୍ତ୍ତିକା ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଅବସ୍ଥିତ ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ବିହାର, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଦେଖାଯାଏ। ଏଥିରେ ଲୁଣ ଓ କ୍ଷାରୀୟ ରାସାୟନିକ ପଦାର୍ଥ ଅଧିକ ଥାଏ, ଯେମିତିକି ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଇତ୍ୟାଦି। ଲୁଣା ମାଟିରେ ସୋଡ଼ିୟମ କମ୍ ଓ ଅନ୍ୟାନ୍ୟ ଲବଣ ପଦାର୍ଥ ଅଧିକ ଥାଏ। ଏହା ଅନୁର୍ବର ହେଲେ ହେଁ ସାର ପ୍ରୟୋଗରେ ଏହାର ଉର୍ବରତା ବୃଦ୍ଧି ପାଏ। ଏହା ବାଲିଆ ଓ ଦୋରସା ମୂର୍ତ୍ତିକା ଏବଂ ଏଥିରେ କ୍ୟାଲସିୟମ ଓ ଯବକ୍ଷାରଜାନର ଅଭାବ ପରିଲକ୍ଷିତ ହୁଏ। ଏହାର ଜଳଧାରଣ କ୍ଷମତା ବହୁତ କମ୍ ହୋଇଥାଏ।
ଭାରତର ବିଭିନ୍ନ ସ୍ଥାନରେ ଏହା ସ୍ଥାନୀୟ ନାମରେ ପରିଚିତ। ଉତ୍ତରପ୍ରଦେଶ ଓ ପଞ୍ଜାବରେ ଏହାକୁ ଉଷର ମୂର୍ତ୍ତିକା ବୋଲି କୁହାଯାଏ। ଏ ପ୍ରକାର ମୂର୍ତ୍ତିକା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଦେଖାଯାଏ। ଏ ପ୍ରକାର ମୂର୍ତ୍ତିକାକୁ ଉତ୍ତମ ଜଳସେଚନ ଯୋଗାଇ କ୍ଷାର ଏବଂ ଜିପ୍ସମ୍ ମିଶାଇ ଉତ୍ତମ କୃଷିଭୂମିରେ ପରିଣତ କରାଯାଇଥାଏ। ଏଥିରେ ଧାନ, ଆଖୁ, ଗହମ, କପା, ଧୂଆଁପତ୍ର ଇତ୍ୟାଦି ଚାଷ କରାଯାଏ। 9ରେ ଆସିଲା କ'ଣ? ପିଟ୍ ଓ ଜଳାଭୂମି ମୂର୍ତ୍ତିକା, ମାନେ peaty and marshy soils. Peat ମୂର୍ତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ମୂଳ ମୂର୍ତ୍ତିକାରେ ଅଧିକା ପରିମାଣର ଜୈବାଂଶ ଅପଘଟିତ ହୋଇ ଏହାର ସୃଷ୍ଟି ହୁଏ। ବର୍ଷା ଋତୁରେ ନିମ୍ନ ଅଞ୍ଚଳରେ ଅଧିକ ଜଳ ଜମି ରହି ତୃଣ ଓ ଉଦ୍ଭିଦ ଇତ୍ୟାଦିକୁ ଚୁଡ଼ାଇ ରଖେ, ବୁଡ଼ାଇ ରଖେ। ଏହି ନିମଜ୍ଜିତ ଭ୍ରୂଣ ଓ ଉତ୍ତର ଜଳରେ ଉଦ୍ଭିଦ ଜଳରେ ବହୁଦିନ ରହି ପାଚିଯାଇ ବା ଅପଘଟିତ ହୋଇ ଏହି ମୂର୍ତ୍ତିକା ସୃଷ୍ଟି ହୁଏ। ତେଣୁ ଏହାର ରଙ୍ଗ କଳା ହୋଇଥାଏ। ଏହା ଅଧିକ ଓଜନ ବିଶିଷ୍ଟ, ଅମ୍ଳୀୟ, ଲୁଣିଆ ଓ ଜୈବାଂଶଯୁକ୍ତ ହୋଇଥାଏ। ଏଥିରେ ଫସ୍ଫେଟ୍ ଓ ପଟାସର ଅଭାବ ପରିଲକ୍ଷିତ ହୋଇଥାଏ। ଏ ପ୍ରକାର ମୂର୍ତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଏ। ଏଠାରେ ଏହାକୁ ବରି ମୂର୍ତ୍ତିକା ବୋଲି କୁହାଯାଏ। ସେହିପରି ସନ୍ତସନ୍ତିଆ ବା ଜଳାଭୂମି ମୂର୍ତ୍ତିକା ଓଡ଼ିଶା, ପଶ୍ଚିମବଙ୍ଗ ଓ ତାମିଲନାଡ଼ୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହ୍ରଦ ଓ ପାଟମାନଙ୍କରେ, ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏବଂ ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ପାଣିବନ୍ଧ ରହିଥିବା ଯୋଗୁଁ ସୃଷ୍ଟି ହୋଇଥାଏ। ଭାରତରେ ମୂର୍ତ୍ତିକା ସମ୍ବନ୍ଧୀୟ ସମସ୍ୟା। ଭାରତରେ ମୂର୍ତ୍ତିକା ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ହେଉଛି ମୂର୍ତ୍ତିକା କ୍ଷୟ, ଉର୍ବରତା ହ୍ରାସ, ମରୁକରଣ, ଜଳବନ୍ଦୀ, ଲବଣତା, କ୍ଷାରତ, ବର୍ଜ୍ୟଭୂମି, ନଗରୀକରଣ, ପରିବହନ ବିକାଶ ଓ ମନୁଷ୍ୟକୃତ ପ୍ରତିବନ୍ଧକ। ଭୂପୃଷ୍ଠର ଉପରିଭାଗରେ ଥିବା ମୂର୍ତ୍ତିକା ବୃଷ୍ଟିପାତ, ଜଳପ୍ରବାହ, ବାୟୁପ୍ରବାହ, ହିମବାହ ପ୍ରବାହ, ସମୁଦ୍ର ତରଙ୍ଗ ପ୍ରଭୃତି ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ଏବଂ ପଶୁ ଓ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ଯୋଗୁଁ କ୍ରମଶଃ କ୍ଷୟ ହୋଇଥାଏ। ଏହି ପ୍ରକ୍ରିୟାକୁ ମୂର୍ତ୍ତିକା କ୍ଷୟ ମାନେ ସଏଲ୍ ଇରୋଜନ୍ ବୋଲି କୁହାଯାଏ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ବିସ୍ତାରିତ ନଗରୀକରଣ, ପରିବହନ ପଥ ନିର୍ମାଣ, ଅରଣ୍ୟ କ୍ଷୟ, ଅତ୍ୟଧିକ ପଶୁଚାରଣ, ପତିତ ଭୂମି, ଅଧିକ ପରିମାଣରେ ବୃଷ୍ଟିପାତ ପ୍ରଭୃତି ମୂର୍ତ୍ତିକା କ୍ଷୟର ମୁଖ୍ୟ କାରଣ। ହିମାଳୟ ପର୍ବତ ଶ୍ରେଣୀର ଦକ୍ଷିଣ ପାର୍ଶ୍ୱ, ଆସାମ ଓ ଅନ୍ୟାନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳ, ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତ ଶ୍ରେଣୀର ବିଭିନ୍ନ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ଉର୍ବର ପୃଷ୍ଠ ମୂର୍ତ୍ତିକା କ୍ଷୟ ହୋଇଥାଏ। ସେହିପରି ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟରେ ମଧ୍ୟ ଜଳପ୍ରବାହ ଦ୍ୱାରା ମୂର୍ତ୍ତିକା କ୍ଷୟ ହୋଇଥାଏ। ଅନ୍ୟପକ୍ଷରେ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଜଳବାୟୁରେ ପବନ ଦ୍ୱାରା ମୂର୍ତ୍ତିକା କ୍ଷୟ ହୋଇଥାଏ। ଏ ପ୍ରକାର ମୂର୍ତ୍ତିକା କ୍ଷୟ ରାଜସ୍ଥାନ, ଗୁଜୁରାଟ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ବୃକ୍ଷଲତାର ସ୍ୱଳ୍ପତା ଯୋଗୁଁ ହୋଇଥାଏ। ଏହିପରି ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୂର୍ତ୍ତିକା କ୍ଷୟ ହୋଇଥାଏ। ଜଳପ୍ରବାହ ଦ୍ୱାରା ତିନି ପ୍ରକାରର କ୍ଷୟ ହୋଇଥାଏ। କ'ଣ ନା, ଏକରେ ପୃଷ୍ଠ ମୂର୍ତ୍ତିକା କ୍ଷୟ ସାଧାରଣ ଭାବେ ପ୍ରତ୍ୟେକ ସ୍ଥାନରେ ହୋଇଥାଏ, ମାନେ ଅଙ୍ଗୁଳି ଆକୃତିର ଧାରାକ୍ଷୟ, ରିଲ୍ ଇରୋଜନ୍, ଅଙ୍ଗୁଳି ଆକୃତିର ଧାରାକ୍ଷୟ ପାର୍ବତ୍ୟ ଭୂମିରେ ହୋଇଥାଏ ଏବଂ ଗର୍ତ୍ତ କ୍ଷୟ, ଗଲି ଇରୋଜନ୍ ମଧ୍ୟ ବି ହେଇଥାଏ, ତୀଖ ପାହାଡ଼ ଓ ଆର୍ଦ୍ରଭୂମିରେ ହୋଇଥାଏ। ଗର୍ତ୍ତ କ୍ଷୟ ଦ୍ୱାରା ଦୁର୍ଗମ ଭୂମି ମାନେ ବ୍ୟାଡ୍ ଲ୍ୟାଣ୍ଡ ବା ନଦୀ କ୍ଷୟିତ ଉଚ୍ଚବାଚ ଭୂମି, ରେଭିନ୍ ଲ୍ୟାଣ୍ଡ ସୃଷ୍ଟି ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହାକୁ ଚୋସ୍ ବୋଲି କୁହାଯାଏ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶର ଚମ୍ବଲ ଉପତ୍ୟକା ଅଞ୍ଚଳରେ ଏହି ପ୍ରକାର ଦୁର୍ଗମ ଭୂମି ଦେଖାଯାଏ। ସମୁଦ୍ର ଜୁଆର ଯୋଗୁଁ ତରଙ୍ଗ ଦ୍ୱାରା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ମୂର୍ତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶା ଓ କେରଳର ଉପକୂଳରେ ଅଧିକ ମାତ୍ରାରେ ବେଳାଭୂମି କ୍ଷୟ ହୋଇଥାଏ। ଭାରତରେ ରାଜସ୍ଥାନରେ ସର୍ବାଧିକ ମୂର୍ତ୍ତିକା କ୍ଷୟ ହୋଇଥାଏ। ସେହିପରି ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଅଧିକ ମାତ୍ରାରେ ମୂର୍ତ୍ତିକା କ୍ଷୟ ହୋଇଥାଏ। ଅରୁଣାଚଳ ପ୍ରଦେଶ ଓ ପଞ୍ଜାବରେ ସବୁଠାରୁ କମ୍ ମୂର୍ତ୍ତିକା କ୍ଷୟ ହୋଇଥାଏ। ଓଡ଼ିଶାରେ ମଧ୍ୟମ ଧରଣର ମୂର୍ତ୍ତିକା କ୍ଷୟ ହୋଇଥାଏ। ମୂର୍ତ୍ତିକା କ୍ଷୟ ଯୋଗୁଁ ଭୂମିର ଉର୍ବରତା ହ୍ରାସ ପାଏ। ଫଳରେ କୃଷି ଭୂମିର ଉତ୍ପାଦନ କ୍ଷମତା ହ୍ରାସ ପାଏ। ମୂର୍ତ୍ତିକାରେ ଥିବା ଖଣିଜ ପଦାର୍ଥ କ୍ରମଶଃ ହ୍ରାସ ପାଏ। ଭୂଗର୍ଭ ଜଳର ଜଳ ଶୀର୍ଷ ନିମ୍ନାଭିମୁଖୀ ହୁଏ। ବନ୍ୟା ଓ ମରୁଡ଼ି ପ୍ରକୋପ ବୃଦ୍ଧି ପାଏ। ତାପରେ କ'ଣ ନା ପଟୁମାଟି ଓ ବାଲି ନଦୀ ଶଯ୍ୟାରେ ଜମା ହୋଇ ଶଯ୍ୟାର ଉଚ୍ଚବାଚ ବୃଦ୍ଧି ପାଏ। ଏହା ଫଳରେ ଦେଶର ଓ ରାଜ୍ୟର ପ୍ରଗତିରେ ବାଧା ଆସେ ଏବଂ ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଏ। ମୂର୍ତ୍ତିକା ସଂରକ୍ଷଣ କ'ଣ ନା ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ କରିବା ପ୍ରକ୍ରିୟାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଏହାଦ୍ୱାରା ସମ୍ବଳ ବର୍ତ୍ତମାନ ଜନସାଧାରଣଙ୍କର ଚାହିଦା ପୂରଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଗଚ୍ଛିତ ହୋଇ ରହିପାରେ। ମୂର୍ତ୍ତିକା ସମ୍ବଳ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ଏହା ଏକ ନବୀକରଣ ଯୋଗ୍ୟ ସମ୍ବଳ। ମୂର୍ତ୍ତିକାରେ ଉର୍ବରତା ହ୍ରାସ ପାଇଲେ ବିଭିନ୍ନ ସାର ପ୍ରୟୋଗ କରି ଏହାର ଉର୍ବରତା ପୁନର୍ବାର ବୃଦ୍ଧି କରାଯାଇ ଏହାକୁ ଉତ୍ପାଦନକ୍ଷମ କରାଯାଇପାରେ। ମାତ୍ର ପୃଷ୍ଠ ମୂର୍ତ୍ତିକା ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ପ୍ରାଥମିକ ଶିଳାରୁ ନୂତନ ମୂର୍ତ୍ତିକା ସୃଷ୍ଟି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବଳର ସଂରକ୍ଷଣ ପ୍ରତି ଯଥେଷ୍ଟ ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ସେଥିପାଇଁ ଦୁଇ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥାଏ। ଏକ, ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ କ୍ଷୁଦ୍ର ପଦକ୍ଷେପ। ଦୁଇରେ, ସରକାରୀ ସ୍ତରରେ ବ୍ୟୟବହୁଳ ବୃହତ୍ ପଦକ୍ଷେପ। କ୍ଷୁଦ୍ର ପଦକ୍ଷେପ କ'ଣ କ'ଣ ନା, ପତିତ ଭୂମିରେ ବନ୍ୟ ନବୀକରଣ କରିବା, ପାର୍ବତ୍ୟ ଢାଲୁରେ ରୈଖିକ କର୍ଷଣ କରିବା, କ୍ଷୟ ରୋଧକାରୀ ଶକ୍ତି ତୃଣ, ବୁଦା, ବୃକ୍ଷ ବା ଉଦ୍ଭିଦ ରୋପଣ କରିବା। ଚାରିରେ, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା। ପାଞ୍ଚରେ, ବାୟୁ ପ୍ରବାହକୁ ପ୍ରତିରୋଧ କରିବା ପାଇଁ ବୃକ୍ଷରେ ଏକ ଆବାସ ବଳୟ, ସେଲ୍ଟର ବେଲ୍ଟ ସୃଷ୍ଟି କରିବା। ଛଅରେ, ସ୍ଥାନାନ୍ତରିତ କୃଷି ବା ପୋଡ଼ୁ ଚାଷକୁ ପ୍ରୋତ୍ସାହିତ ନ କରିବା। ଆଉ କ'ଣ ବୃହତ ପଦକ୍ଷେପ କେମିତି ନେବା ନା, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟରେ କେତେକ ବୃହତ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟର ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା। ଦୁଇରେ, ପୁନଃ ବନୀକରଣ ମାଧ୍ୟମରେ ନୂତନ ଅରଣ୍ୟ ସୃଷ୍ଟି କରିବା ଓ ଅତ୍ୟଧିକ ପଶୁଚାରଣକୁ ରୋକାଯିବା ପାଇଁ ଆଇନ ପ୍ରଣୟନ କରିବା। ବୁନ୍ଦା ଜଳସେଚନ ସାହାଯ୍ୟରେ ମୂର୍ତ୍ତିକା କ୍ଷୟ ରୋକିବା। ତାପରେ ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା। ତା ଛଡ଼ା ନଦୀ ସଂଯୋଗ ଯୋଜନା ଦ୍ୱାରା ବନ୍ୟା ନିୟନ୍ତ୍ରଣ କରିବା ସହିତ ମୂର୍ତ୍ତିକା କ୍ଷୟକୁ ଆମେ ରୋକିବା। ଏଇଟା ତୁମ ପାଇଁ କାମ ଦେଇଛି। ଧନ୍ୟବାଦ ବନ୍ଧୁମାନେ। ଯଦି ଏ ଭିଡ଼ିଓଟି ତୁମକୁ କିଛି ମାତ୍ରାରେ ବି ହେଲ୍ପ କରୁଛି, ସବସ୍କ୍ରାଇବ୍ କର ନ କର, ଲାଇକ୍ ଖଣ୍ଡେ କିନ୍ତୁ ନିଶ୍ଚିନ୍ତ କରିଦେବ। ଧନ୍ୟବାଦ।